ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ।
ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱମେ ନ ସଂଶୟ। ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥଂ ପ୍ରଭୋ। ଜୟ ଜଗନ୍ନାଥ, ଜୟ ଶ୍ରୀ ଗୁରୁଦେବ। ଗୁରୁଦେବଙ୍କର ପଦାରବିନ୍ଦରେ ସେବକର ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ। ଆସନ୍ତୁ ଆରମ୍ଭ କରିବା ଏକ ସୁନ୍ଦର କଥାବସ୍ତୁ, ଯାହାର ନାମ ରହିଛି ଆସ ଆମେ ବଦଳିବା। ପ୍ରୋଗ୍ରାମରେ ଆମେ ସମସ୍ତେ ସୁନ୍ଦର ସୁନ୍ଦର କଥାବସ୍ତୁ ମାନଙ୍କୁ ଶ୍ରବଣ କରୁଛେ, ଦର୍ଶନ କରୁଛେ। ଏ ଆଷ୍ଟ୍ରୋ ପାରାଡାଇଜ ଚ୍ୟାନେଲ ତରଫରୁ ଏକ ଅଭିନବ ପ୍ରୟାସ, ଯାହାର ନାଁ ରହିଛି ଆସ ଆମେ ବଦଳିବା। କ'ଣ ବଦଳିବା, କେମିତି ବଦଳିବାକୁ ପଡ଼ିବ, ତେଣୁ ଜାଣିବା, ଜଣେଇବା, ଶିଖିବା, ଶିଖେଇବା, ଆମ ଜୀବନଚର୍ଯ୍ୟାକୁ ବଦଳେଇ ଏକ ସୁନ୍ଦର ପରିବାର ଗଠନ କରିବା, ସମାଜକୁ ସୁନ୍ଦର ଦିଗ୍ଦର୍ଶନ ଦେବା, ଏହା ଆମର ଲକ୍ଷ୍ୟ, ଏ ଚ୍ୟାନେଲର ମଧ୍ୟ ଲକ୍ଷ୍ୟ। ଆପଣଙ୍କର ସହଯୋଗ ଏକାନ୍ତ କାମ୍ୟ, କାରଣ ଆପଣଙ୍କର ଯେଉଁ ସହଯୋଗ ଏଇ ଚ୍ୟାନେଲଟିକୁ ଆଗକୁ ନେବା ପାଇଁ ହେଲେ ଆପଣ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ଯେ କଥାବସ୍ତୁ ଯଦି ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍ କରନ୍ତୁ। ଯଦି ଆପଣଙ୍କର କିଛି ମତାମତ ଦେବାର ଅଛି ତ ନିଶ୍ଚିତ ରୂପେ ମତାମତ ପ୍ରକାଶ କରନ୍ତୁ। ଜୟ ଜଗନ୍ନାଥ। ଆସନ୍ତୁ, ଆଜିର ଉପସ୍ଥାପନା ରହିଛି ନିଜ ଜୀବନଚର୍ଯ୍ୟାରେ, ନିଜ ପାରିବାରିକ ସ୍ଥିତିରେ ଧନ ଆଉ ସ୍ତ୍ରୀ ମଧ୍ୟରେ ଆପଣ କାହାକୁ ଆଗ ରକ୍ଷା କରିବେ। ଏକ ସୁନ୍ଦର କଥାବସ୍ତୁ କହିଛନ୍ତି ଚାଣକ୍ୟଙ୍କର କଥା। କ'ଣ ନା, ଆପଦାର୍ଥୀ ଧନଂ ରକ୍ଷେତ ଦାରାନ ରକ୍ଷେତ ଧନୈରପି, ଆତ୍ମାନଂ ସତତଂ ରକ୍ଷେତ ଦାରୈରପି ଧନୈରପି। ସେ କହୁଛନ୍ତି କ'ଣ ନା, ଆପଦାର୍ଥୀ ଧନଂ ରକ୍ଷେତ, ବିପଦ ଆପଦରୁ ରକ୍ଷା କରିବାକୁ ହେଲେ, ନିଜକୁ ବଞ୍ଚେଇବାକୁ ହେଲେ ଧନର ଆବଶ୍ୟକତା ଅଛି। ଯେତେ ସବୁ ବିପଦ ଅଛି, ତେଣୁ ସବୁ ବିପଦରୁ ରକ୍ଷା କରିବାକୁ ବର୍ତ୍ତମାନ ଅର୍ଥର ଆବଶ୍ୟକତା ଅଛି। ତେଣୁ ଅର୍ଥକୁ ସେଥିପାଇଁ ଗୁରୁତ୍ୱ ଦିଆଯାଇଛି। ପୁଣି ତା ତଳୁ କହୁଛନ୍ତି, ବିପଦ ଆପଦ ପାଇଁ ସଞ୍ଚିଥିବ ଧନ, ଧନଠାରୁ ମୂଲ୍ୟବାନ ପତ୍ନୀର ଜୀବନ। ତେଣୁ ବିପଦ ଆପଦରୁ ରକ୍ଷା ପାଇବା ପାଇଁ ଧନର ଆବଶ୍ୟକତା ଅଛି। ଯଦି ଧନକୁ ଶ୍ରେଷ୍ଠ କରିଥିବା ବ୍ୟକ୍ତି ନିଜର ପତ୍ନୀ ବା ଗୃହିଣୀର ବ୍ୟାଧିରେ ସେବା ଶୁଶ୍ରୂଷାରେ ଯେଉଁ ଅର୍ଥର ଆବଶ୍ୟକତା ଅଛି, ଯଦି ସେ ତାକୁ ବିନିମୟ ନ କରେ, ବା ଆଉ ଟିକେ ସରଳରେ ବୁଝିବାକୁ ହେଲେ, ଯଦି ସ୍ତ୍ରୀ ପାଇଁ ସ୍ୱାମୀ ତାର ରଖିଥିବା ବା ସଞ୍ଚିତ ଉପାର୍ଜିତ ଧନ ସ୍ତ୍ରୀ ଉଦ୍ଦେଶ୍ୟରେ ଖର୍ଚ୍ଚ ନ କରେ ବା ସ୍ତ୍ରୀର ଅଭାବକୁ ପୂର୍ଣ୍ଣ ନ କରେ, ତ ସେ ଧନର ଆବଶ୍ୟକତା ନାହିଁ। ସେ କହୁଛନ୍ତି, ଯେତେ ଆପଣ ଧନ ରଖିଛନ୍ତି, ଯଦି ଆପଣଙ୍କର ସ୍ତ୍ରୀ ରୋଗାଗ୍ରସ୍ତ ଅଛି, ସ୍ତ୍ରୀ ପାଇଁ କିଛି ଅର୍ଥ ଖର୍ଚ୍ଚ କରିବାକୁ ପଡ଼ୁଛି, ତ ସମ୍ପୂର୍ଣ୍ଣ ଧନ ସ୍ତ୍ରୀ ପିଛରେ ଖର୍ଚ୍ଚ କରନ୍ତୁ। ଧନଠାରୁ ସେଠି ସ୍ତ୍ରୀ କି ବଡ଼ କରିଛନ୍ତି, ନିହାତି ଆବଶ୍ୟକତା ଅଛି। ଶାସ୍ତ୍ର କହୁଛି, ବିପଦ ଆପଦ ପାଇଁ ସଞ୍ଚିଥିବ ଧନ, ଧନଠାରୁ ମୂଲ୍ୟବାନ ପତ୍ନୀର ଜୀବନ। ତେଣୁ ବିଚାର ଆପଣଙ୍କ ହାତରେ, କ'ଣ କରିବେ କ'ଣ ନ କରିବେ ଆପଣ ଚିନ୍ତା କରିବେ। ମୁଁ ଖାଲି ଶାସ୍ତ୍ର ଉପସ୍ଥାପନା କରୁଛି, ଯାହା ଶାସ୍ତ୍ରର ନିର୍ଯାସ ଅଛି ମୁଁ ଆପଣଙ୍କୁ ଦଉଛି, ବିଚାର ଆପଣଙ୍କ ହାତରେ। ଯଦି ଆପଣଙ୍କର ଧନ ଶ୍ରେଷ୍ଠ ତ ଆଲମାରିରେ ସୁସଜ୍ଜିତ ଭାବରେ ରଖନ୍ତୁ। ଯଦି ଆପଣଙ୍କ ପାଖରେ ସ୍ତ୍ରୀ ଶ୍ରେଷ୍ଠ, ତାହେଲେ ସ୍ତ୍ରୀ ପାଇଁ ସମ୍ପୂର୍ଣ୍ଣ ଧନ ଖର୍ଚ୍ଚ କରନ୍ତୁ। ତଥାପି ଶାସ୍ତ୍ର କହୁଛି କେତେବେଳେ ଧନ ଖର୍ଚ୍ଚ କଲେ କେଉଁ କାମରେ ଲାଗିବ। ହେଲେ ଏ ଧନ ଓ ପତ୍ନୀ ଅତି ମୂଲ୍ୟବାନ, ଏ ଦୁଇ ଜଣ ଆପଣଙ୍କ ପାଇଁ ମୂଲ୍ୟବାନ। ସେ କହୁଛନ୍ତି ଧନ ଆଉ ପତ୍ନୀ ଏ ଦୁଇଟା ଗୋଟେ ପୁରୁଷ ପାଇଁ ମୂଲ୍ୟବାନ। ସ୍ତ୍ରୀ ଯେତିକି ମୂଲ୍ୟବାନ, ଧନ ବି ସେତିକି ମୂଲ୍ୟବାନ। ତ ତାକୁ କ'ଣ କରିବାକୁ ପଡ଼ିବ ନା, ଧନ ପତ୍ନୀ ମାୟା ତେଜି ରକ୍ଷା କର ପ୍ରାଣ। ଦୁଇଟା ଏକ ତେଜି ଦେବ କେତେବେଳେ ନା, ନିଜ ପ୍ରାଣକୁ ରକ୍ଷା କରିବାକୁ ହେଲେ। ତା ମାନେ କ'ଣ ବୁଝୁଛନ୍ତି ଆପଣମାନେ? ନିଜକୁ ବଞ୍ଚାଇବାକୁ ଯାଇ ଆପଣ ସ୍ତ୍ରୀ କି ଧନକୁ ସବୁ ଛାଡ଼ିଦେବେ ନା, ସେ ଅର୍ଥରେ କୁହାଯାଏନି। କେଉଁ ଅର୍ଥରେ କୁହାଯାଇଛି? ଯଦି କାମନା ବାସନା ପୂର୍ଣ୍ଣ ହୋଇ ଆପଣ ନିଜର ଯେଉଁ କାର୍ଯ୍ୟ ଅଛି, ତାକୁ ଛାଡ଼ି ଯଦି ଆପଣ ସ୍ତ୍ରୀ ଆଉ ଏ ବିଳାସ ବ୍ୟସନ ଭିତରେ ବାନ୍ଧି ହେଇଯାଉଛନ୍ତି, ତ ଆପଣଙ୍କ ଜୀବନରେ ଦୁଃଖ ଅଛି। ତେଣୁ କାମନା ବାସନାକୁ ଛାଡ଼ି ଆପଣ ନିଜ କର୍ମ ଯାହା ଅଛି, ରୋଜଗାର ପନ୍ଥା, ଆପଣଙ୍କୁ ବିଦେଶ ଯିବାର ଅଛି, ଏ ମୋହମାୟା ଠାରୁ ଦୂରେଇ ଯାଇ ଆପଣ ବିଦେଶ ଯାତ୍ରା କରନ୍ତୁ। ବିଦେଶରେ ରହିଲେ ମଧ୍ୟ ଆପଣଙ୍କର ଯଥେଷ୍ଟ ଦାୟିତ୍ୱ ଅଛି ଘରର ସଂସାର ଉପରେ, ସ୍ତ୍ରୀ ଉପରେ, ପିଲାମାନଙ୍କ ଉପରେ। ତେଣୁ ଅର୍ଥକୁ ଆପଣ ସଠିକ ମାର୍ଗରେ ଖର୍ଚ୍ଚ ନ କଲେ ଅର୍ଥ ଯେଉଁ ଉପାର୍ଜନ କରୁଛନ୍ତି ତାର ସାର୍ଥକତା ରହିବ ନାହିଁ। ତେଣୁ କେତେବେଳେ କାହାକୁ ରକ୍ଷା କରିବେ, ଏହି ଶାସ୍ତ୍ରର ବର୍ଣ୍ଣନା ଏହା ହିଁ ଆପଣଙ୍କୁ ନିର୍ଦ୍ଦେଶ ଦିଏ। ଯଦି ଧନ ପତ୍ନୀ ଭିତରେ ତୁଳନା କରିବାକୁ ପଡ଼େ, ତ ଆପଣ ଆଗ ପତ୍ନୀକି ରକ୍ଷା କରିବେ। ଯଦି ଧନ ପତ୍ନୀ ଆପଣଙ୍କ ଭିତରେ ତୁଳନା କରିବାକୁ ପଡ଼େ, ତ ଆପଣ ସର୍ବପ୍ରଥମେ ଆଗ ନିଜ ପ୍ରାଣ ରକ୍ଷା କରିବେ। କ'ଣ କହୁଛନ୍ତି ନୃସିଂହ ପୁରାଣରେ? ନିଜ ପ୍ରାଣ କାହିଁକି ଆପଣ ରକ୍ଷା କରିବେ ନା, ଆପେ ଜି ରହିଥିଲେ ସବୁ ଅର୍ଜି ପାରେ, ଗୃହଦ୍ୱାର କୁଟୁମ୍ବାଦି ମିତ୍ର ସୁଖ ଶିରେ। ଆପେ ଜି ରହିଥିଲେ ସବୁ ଅର୍ଜି ପାରି। ତୁମେ ନିଜେ ବଞ୍ଚିଲେ ସବୁ ଅର୍ଜନ କରିପାରିବ, ପୁଣି ଟଙ୍କା ଆସିବ, ପୁଣି ସ୍ତ୍ରୀ ଆସିବ। ତେଣୁ ଶାସ୍ତ୍ର କହୁଛି ଗୃହ ଦାରା କୁଟୁମ୍ବ ଆଦି ମିତ୍ର ସୁଖ ଶ୍ରୀ, ଯେତେ ସୁଖ ଶ୍ରୀ ଅଛି ସେ ସବୁ ପୁଣି ଫେରିବ ଆପଣଙ୍କ ପାଖକୁ, କିନ୍ତୁ ଆପଣଙ୍କର ପ୍ରାଣ ରଖିବା ଦରକାର। ତେଣୁ ଏ ପରିପ୍ରେକ୍ଷୀରେ ଆପଣ ସମସ୍ତଙ୍କୁ ତେଜ କରି ଆପଣଙ୍କ ପ୍ରାଣ ରକ୍ଷା କରିବେ। ଜୟ ଜଗନ୍ନାଥ। ଆଜିର କଥାବସ୍ତୁ ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାଇବେ, ସେୟାର ଏବଂ ଲାଇକ୍ କରିବେ। ଏଥିରୁ ଜଣାପଡ଼ିଯିବ ଆପଣଙ୍କୁ ଏ ଉପସ୍ଥାପନା କେମିତି ଲାଗୁଛି। ଜୟ ଜଗନ୍ନାଥ। ରହୁଛି, ପୁଣି ଏକ ଅଧ୍ୟାୟରେ ଆପଣମାନଙ୍କ ସମ୍ମୁଖରେ ଏକ ସୁନ୍ଦର ଉପସ୍ଥାପନା ନେଇ ଆସିବି। ମୁଁ ଚିନ୍ମୟ ଦାସ। ଜୟ ଜଗନ୍ନାଥ, ନମସ୍କାର।